ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ଗୋଟେ। ଦେଖନ୍ତୁ, ଏଠି ମୁଁ ମିରିକାଳି ମାଛ ନେଇଯାଇଛନ୍ତି। ଏଠି ମୁଁ କରେଇ ଗରମ କରିଦେଲିଣି, ମାଛ ଭାଜିମି। ଚାଲନ୍ତୁ ଦେଖିବା। ମୁଁ ମାଛ ଅଧା ଭାଜିଲିଣି, ଆଉ ଅଧା ଅଛି। ଆଉ କେମିତି ହେଇଛି କମେଣ୍ଟ କରି ଜଣେଇବେ। ଏପଟରେ ବୋହୂ ମାନେ ଅଣ୍ଡା ଦୁଇଟା ସିଝେଇ ଦେଇଛି, ଏପଟରେ ମୁଣ୍ଡ ଭାଜିଛି, ମାଛ ତ ଭାଜି। ଦେଖନ୍ତୁ, ଏଠି ମସଲା କଷିଦେଲିଣି ଆଉ ଟମାଟୋ ଟିକେ ଖାଲି ସିଝି। ଏପଟରେ ବୋଉଙ୍କ ନେଇ ଅଣ୍ଡା ଦୁଇଟା ସଜେଇ ଦେଇଛି। ଦେଖନ୍ତୁ, ମସଲା ହେଇ ଆସିଲାଣି, ଆଉ ଟିକେ ପାଣି ଦେଇଦେଇକି ମାଛକୁ ପକାଇଦେମି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିକି ଜଣେଇମି। ଆଜି ବି ଲେଟ୍ ହେଇଗଲାଣି। ଦେଖନ୍ତୁ, ମସଲା ବି ରେଟ୍ ପଡ଼ିଗଲାଣି। ମସଲା ତ ପାଣି ଫୁଟିଲାଣି। ଏବେ ମା ହେଉଛି ମସଲା ପାଣି, ଏବେ ମାଛ ପକାଇଦେମି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିକି ଜଣେଇବେ। ଆଳୁ ପକାଉନି, କାହିଁକିନା ଖାଇଏନି, ଡାଇବେଟିସ୍ ମୋର। କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ତ ଝୋଳ ଫୁଟିଲାଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଦେଖନ୍ତୁ, ହାପି ନ୍ୟୁ ଇୟର୍। ଆଉ ଆଜି ତ ନୂଆ ବର୍ଷ। ଏଠି ଦେଖନ୍ତୁ, ଆମର ଚିକେନ୍ ମସଲା କଷୁଛି। ଆଉ ତ ଭିଡ଼ିଓ କରିପାରିଲିନି, କାହିଁକିନା ଠାକୁରଙ୍କ ପାଖକୁ ଯାଇଥିଲି, ଡେରି ବି ହେଇଗଲାଣି, 2ଟା ହେଲାଣି, 1:30 ହେଲାଣି। ଆଜି ଲେଟ୍ କରିକି ମୁଁ ରୋଷେଇ କରୁଛି। ବୋଉଙ୍କର ନିରାମ କରୁଛି, ସିଏ ତ ରବିବାର, ଆଜି ଆଇଁଷ ଖାଇବେନି। ଏଠି ମସଲା କଷୁଛି, ଆଳୁକୁ ଭାଜି ନେଇଛି। ଏଠି ଆଣି ଭାଇ ଚିକେନ୍ ଦେଇଛନ୍ତି, ସିଏ ହେଲେ ଫିଷ୍ଟ କରିବା, ଆଉ ମୁଁ ଖାଇମି। ଆଉ କେମିତି ହେଇଛି କମେଣ୍ଟ କରିକି ଜଣେଇ। ଚିକେନ୍ ଆସିକି ଧୋଇକି ରଖିଦେଇଛି। ଏପଟର ମସଲା କଷୁଛି, ହେଇଗଲାଣି, ଆଉ ଟିକେ ସମୟ ହେବ। ଆଉ 1:30 ବି ହେଇଗଲାଣି, ବହୁତ ଲେଟ୍ ବି ହେଇଗଲାଣି। ଆଉ କେମିତି ହେଇଛି କମେଣ୍ଟ କରିକି ଜଣେଇ। ଏଠି ଚିକେନ୍ ତ ହେଇ ଆସିଲାଣି, ଆଉ ଅଳ୍ପ ସମୟ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିକି ଜଣେଇବେ।